ଏବେ ଝାଡ଼ଖଣ୍ଡରେ ଚାଲିଛି ଛାତ୍ର ଆନ୍ଦୋଳନ। ଜେପିଏସ୍ସି ଏବଂ ଜେଏସ୍ଏସ୍ସି ନିଯୁକ୍ତି ପରୀକ୍ଷାରେ ଅନିୟମିତତାକୁ ବିରୋଧ କରି ରାଞ୍ଚିରେ ଜାରି ରହିଛି ଛାତ୍ରଛାତ୍ରୀଙ୍କ ବିରୋଧ ପ୍ରଦର୍ଶନ। ଏହି ଛାତ୍ର ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ବଲିଉଡର ବରିଷ୍ଠ ଅଭିନେତା ପୀୟୂଷ ମିଶ୍ରା। ରବିବାର ସେ ରାଞ୍ଚିରେ ଛାତ୍ରଛାତ୍ରୀଙ୍କ ଧାରଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେମାନଙ୍କ ସହ ଅନେକ ସମୟ ବିତାଇଥିଲେ। ସେ କହିଥିଲେ କି ଏଠାରେ ଆନ୍ଦୋଳନ କରୁଥିବା ଛାତ୍ରମାନଙ୍କ ସହ କଥା ହୋଇ ତାଙ୍କୁ ଭଲ ଲାଗିଥିଲା, ତେଣୁ ସେ ପୁଣି ଥରେ ଏଠାକୁ ଆସିଛନ୍ତି। ଏପରିକି ଆନ୍ଦୋଳନକାରୀ ଛାତ୍ରଛାତ୍ରୀଙ୍କ ମନୋବଳ ବୃଦ୍ଧି କରିବା ପାଇଁ ପୀୟୂଷ ମିଶ୍ରା ଆରମ୍ଭ ହେ ପ୍ରଚଣ୍ଡ ଏବଂ ଏକ ବଗଲ ମେ ଚାନ୍ଦ ହୋଗା ଭଳି ଗୀତ ବି ଗାଇଥିଲେ।
तू जिस गति से है चला तू उस गति को पाएगा, तू फूल सूंघता रहा तो किस गति समाएगा।
ତେବେ ଏହି ଅବସରରେ ଦିଲ୍ଲୀର ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ଆନ୍ଦୋଳନ ପ୍ରସଙ୍ଗ ଉଠାଇ ଅଭିନେତା ନସିରୁଦ୍ଦିନ ଶାହଙ୍କୁ କଟାକ୍ଷ କରିଥିଲେ ପୀୟୂଷ ମିଶ୍ରା। ଦିଲ୍ଲୀରେ ସିଜେପିର ପ୍ରତିବାଦକୁ ସମର୍ଥନ କରି ନସିରୁଦ୍ଦିନ ଯେଉଁ ବୟାନ ଦେଇଥିଲେ, ତାର କଡ଼ା ଜବାବ ଦେଇଛନ୍ତି ପୀୟୂଷ। କକ୍ରୋଚ ପାର୍ଟିକୁ ସମର୍ଥନ କରି ନସିରୁଦ୍ଦିନ ଶାହ ବଲିଉଡର ନୀରବତା ଉପରେ ପ୍ରଶ୍ନ ଉଠାଇଥିଲେ। ସେ ଆକ୍ଷେପ କରିଥିଲେ କି ଯେଉଁ କୁକୁରମାନଙ୍କ ମୁହଁରେ ହାଡ଼ ଅଛି, ସେମାନଙ୍କ ପାଟି ଖୋଲିବ ନାହିଁ। ସେ ଆହୁରି କହିଥିଲେ ଯେ ଫିଲ୍ମ ଷ୍ଟାରମାନେ କେବଳ ନିଜ ସ୍ୱାର୍ଥ ପାଇଁ ପ୍ରସଙ୍ଗ ଉପରେ କଥା ହୁଅନ୍ତି। ଆଉ ନସିରୁଦ୍ଦିନଙ୍କ ସେହି ବୟାନର ଜବାବ ଦେଇ ପୀୟୂଷ ମିଶ୍ରା ତାଙ୍କୁ ପାଲଟା ପ୍ରଶ୍ନ କରିଛନ୍ତି ଯେ ଏବେ ସେହି କୁକୁରମାନେ କିଏ ଯାହାଙ୍କ ମୁହଁରେ ହାଡ଼ ଅଛି ଆଉ ସେମାନେ କିଛି କହୁନାହାନ୍ତି?
तो उन्होंने एक बात बोली थी कि those who have bones in mouth, they don't speak. जिन कुत्तों के मुंह में हड्डी है वो बोल नहीं पाते। माफ कीजिएगा नसीर, आपके प्रति पूरा सम्मान देते हुए मैं आपसे पूछना चाह रहा हूँ, इस वक्त वो कौन कुत्ते हैं जिनके मुंह में हड्डी है और वो बोल नहीं पाते?
ଖାଲି ସେତିକି ନୁହେଁ, ପୀୟୂଷ ମିଶ୍ରା ଦିଲ୍ଲୀ ଓ ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନ ଭିତରେ ବହୁତ ବଡ଼ ଫରକ ଅଛି ବୋଲି ମଧ୍ୟ କହିଛନ୍ତି। ତାଙ୍କ କହିବା କଥା ହେଲା କି ସେ ଛାତ୍ରଛାତ୍ରୀଙ୍କ ବିରୋଧରେ ନୁହନ୍ତି, କିନ୍ତୁ ଯନ୍ତର ମନ୍ତରରେ ଆନ୍ଦୋଳନ ବେଳେ ଯେଉଁଭଳି ଭାଷା ବ୍ୟବହାର କରି ଗାଳିଗୁଲଜ କରାଯାଉଥିଲା, ତାକୁ ସେ ବରଦାସ୍ତ କରନ୍ତି ନାହିଁ। ପୀୟୂଷ କହିଛନ୍ତି କି ଏଠାରେ ଆନ୍ଦୋଳନକାରୀ ପିଜା ବର୍ଗର ଖାଉନାହାନ୍ତି, ଭାତ ଡାଲି ଖାଇ ଆନ୍ଦୋଳନ କରୁଛନ୍ତି। ଏହାସହ ଦିଲ୍ଲୀରେ କକ୍ରୋଚ ପାର୍ଟିର ଆନ୍ଦୋଳନକୁ ସମର୍ଥନ କରିଥିବା ନସିରୁଦ୍ଦିନ ଶାହ ଏବଂ ଅନ୍ୟ ଅଭିନେତା ଯେଉଁମାନେ କି ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନକୁ ନେଇ ଚୁପ୍ ଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୀୟୂଷ ମିଶ୍ରା। ସେ କହିଛନ୍ତି କି ଆପଣମାନେ ଏଥିପାଇଁ ଚୁପ୍ ଅଛନ୍ତି କି ଆପଣଙ୍କୁ ପିଜା ବର୍ଗର ଖାଇବାର ଇଚ୍ଛା ଥିଲା, ନା ଏଥିପାଇଁ ଯେ ଆପଣ ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ପକ୍ଷରୁ ହୋଇଥିବା ଭିଡ଼ର ଅଂଶ ଥିଲେ? ଖାଲି ସେତିକି ନୁହେଁ, ନସିରୁଦ୍ଦିନ ଶାହଙ୍କୁ ଇଙ୍ଗିତ କରି ପୀୟୂଷ କହିଛନ୍ତି କି ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ, କିନ୍ତୁ ମୁଁ ଆଉ ଆପଣଙ୍କୁ ଡରିବାକୁ ଇଚ୍ଛା କରୁନାହିଁ।
जी साहब, आपकी इज्जत करता हूँ। दूसरी बात आपको बोली थी कि सब कुछ याद रखा जाएगा, तो याद तो नहीं साहब, माफ कीजिए, ये भी रखा जाएगा कि हिंदुस्तान के सुदूर एक कोने में झारखंड नाम का प्रांत है, वहां पर एक छोटी जगह है रांची, वहां पर भी equally strong, equally important, equally volcanic छात्र आंदोलन हुआ था जितना कि दिल्ली में और बॉम्बे में हुआ था। उसमें फर्क यही था कि ये लोग अंडर प्रिविलेज थे, ये लोग पिज्जा बर्गर नहीं खाते थे, ये लोग जो है दाल भात खाते थे, इससे उन्होंने आंदोलन किया था। क्या आप लोग सिर्फ इसलिए नहीं बोले कि आपको पिज्जा बर्गर की तलाश थी या आपको अपने किस्म का क्राउड नहीं मिला था? माफ कीजिएगा नसीर साहब, आपकी बहुत इज्जत करता हूँ, लेकिन अब आपसे डरने का नहीं है। माफ कीजिएगा, इनकलाब।
ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି ଝାଡ଼ଖଣ୍ଡରେ ଏବେ କଂଗ୍ରେସ ସହ ମେଣ୍ଟ କରିଥିବା ହେମନ୍ତ ସୋରେନଙ୍କ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସରକାରରେ ରହିଛି। ତେଣୁ ଦିଲ୍ଲୀରେ ଛାତ୍ର ଆନ୍ଦୋଳନକୁ ଉସ୍କାଇ ଦେଶରେ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ କରିଥିବା ନିର୍ଦ୍ଦିଷ୍ଟ ଗୋଷ୍ଠୀ ଝାଡ଼ଖଣ୍ଡ ଛାତ୍ର ଆନ୍ଦୋଳନକୁ ନେଇ ମୁହଁ ଖୋଲୁନାହାନ୍ତି। Bureau report, Argus digital.